ବହୁତ କର୍ମୀ କଂଗ୍ରେସ ଦଳ ଛାଡ଼ି ଏବଂ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଶିଶଣା ଗ୍ରାମର ଏବଂ ଟିଣା ପଞ୍ଚାୟତର ସେମାନେ ଆଗାମୀ ନିର୍ବାଚନରେ ଆମ ଦଳକୁ ସାହାଯ୍ୟ କରିବେ ଏବଂ ଦଳ ସହିତ ରହିବେ, ଗାଁର ଉନ୍ନତିମୂଳକ କାର୍ଯ୍ୟ କରିବେ। ନବୀନ ପଟ୍ଟନାୟକଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ।
ଖୁସି ଅଛୁ ଆମେ। ଟିଣା ଗ୍ରାମ ପଞ୍ଚାୟତରେ ଶିଶଣା ଗ୍ରାମରେ ବର୍ତ୍ତମାନ ବିଜେପି ଛାଡ଼ି କିଛି କର୍ମୀ, ଦଳୀୟ କର୍ମୀ ବିଜେଡ଼ିରେ ଯୋଗ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ଆମର ପ୍ରିୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସେମାନେ ଯୋଗ ଦେଇଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ତ ଆମେ ଆଶା କରୁଛୁ ଆମର ବହୁତ ସହାୟକ ହେବ ବିଜେଡ଼ି ଦଳ ତରଫରୁ, କାରଣ ଶିଶିରଣାରେ ଅଧିକାଂଶ ବିଜେପି କର୍ମୀ ବିଜେଡ଼ିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଯୁବଗୋଷ୍ଠୀ ଉଦ୍ୟମ ରଖିଛନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ।